କିଏ ବୋହୂ ମା ଜିତିଥିଲେ? କିଏ?
ବୋହୂମା ତମ ମନକୁ ଆଉ ମଝିଆ ଭାଇନା ଜିତିଥିଲେ।
ତୋ ମନକୁ?
ଆଚ୍ଛା କହିଲ ଦେଖି, ଶୁଖୁଆ ହାଣ୍ଡି ଖେଳରେ କିଏ ଜିତିଥିଲା?
ଏ ବୋହୂ ମା ଜିତିଥିଲେ ବା।
ସେଇ ମଝିଆ ଭାଇନା ଜିତିଥିଲେ। ମତେ କହିଲେ ନା ବୋହୂ ମା।
ଓହୋ।
ତେଣୁ ମୁଁ କହୁଛି କହୁଛି ମୁଁ ବାଜି ମାରି କହୁଛି, ହଳଦୀ ପାଣି ଖେଳରେ ମଝିଆ ଭାଇନା 100 100ରେ।
ହଁ। 100 100ରେ ଜିତିବ?
100 100ରେ।
ହଁ, ଦେଖିବା।
ହଁ, ଦେଖ।
ମୁଁ କହୁଛି ବୋହୂମା ଜିତିବେ।
ତାହେଲେ ବାଜିଟେ ହଉ।
ହୁଁ, ଲାଗିଲା ବାଜି।
ପୁରା 5000 ନେବି।
ହଁ, ନବୁ? ବାଜିରେ ହାରିକି 5000 ଟଙ୍କା ତୁ ମତେ ଦବୁ?
ହଁ, ମୁଁ ଦେବି କି ତମେ ମତେ କହିବ ଦେଖିବ।
ତୁ ଦଉଥିବୁ, ବଡ ଭାଇ ଦଉଥିବ।
ହଉ ଦେଖ।
ତୁ ଦଉଥିବୁ।
ଏଇ ପୁରା ମଝିଆ ଭାଇନା ଆସିଗଲାଣି।
ପଚାର।
ମଝିଆ ଭାଇନା, ବଡ ଭାଇନା ମୋ ସହିତ ବାଜି ମାରି କହୁଛି, ତମେ କୁଆଡେ ହଳଦୀ ପାଣି ଖେଳରେ ଭାଉଜଙ୍କ ଠାରୁ ହାରିଛ।
ହଁ, ସେ କିଛି ଭୁଲ କହୁନାହାନ୍ତି। ଆରେ, ସିଏ ଯାହା ଅନ୍ୟାୟ ଲିଭେଇଛନ୍ତି ସେଇ କଥା ହିଁ କହୁଛନ୍ତି। ସେ କଥା କହିବାର କାରଣ ବି ଅଛି। କାରଣଟା ହଉଛି, ବଡ଼ ଭାଇନା ବାହାଘର ସବୁ ଖେଳରେ ଭାଉଜଙ୍କ ପାଖରୁ ଶୋଚନୀୟ ଭାବେ ପରାସ୍ତ ହେଇଛନ୍ତି।
ତମ
ରାମ, ସବୁ ଘର ଖୋଜି ସାରିଲିଣି, ହେଲେ ମାମୁଁକୁ କୋଉଠି ପାଉନି।
ଆଶ୍ଚର୍ଯ୍ୟ, ମୁଁ ତ ବେଦୀ ପାଖରେ ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ? ମୁଁ ଆଚ୍ଛା, ଛାତ ଉପରେ କିମ୍ବା ବଗିଚାରେ ଦେଖିଛ?
ହଁ, ଦେଖିଛି, କିନ୍ତୁ ସମୀର।
ଆଚ୍ଛା, ମାମୁଁ ବଜାର ଯାଇନାହାନ୍ତି ତ?
ନା ସମୀର, ମୁଁ ନିଜେ ଦେଖିଛି ମାମୁଁ ବେଦୀ ପାଖରୁ ସିଧା ଘର ଭିତରକୁ ଆସିଲେ। ମାମୁଁ ଯେ କୁଆଡ଼େ ଗଲେ?
କୁଆଡ଼େ ଗଲେ କି ମାମୁଁ ବେଦୀ ପାଖରେ? ଆଚ୍ଛା।
ମାମୁଁ କୁଆଡ଼େ ଗଲେ?
ମାମୁଁ କୁଆଡ଼େ ଯାଇନଥିବେ, ନହେଲେ ତମ ଚାଲିଯିବା ଦୁଃଖରେ ନିରୋଳାରେ କୋଉଠି ବସି ଆଖିରୁ ଲୁହ ବୁହାଉଥିବେ। ବ୍ୟସ୍ତ ହୁଅନି,